କାହାର ବୋଧହୁଏ ଧୀରେ ଧୀରେ ସ୍ପଷ୍ଟ ହେଇଯାଉଛି, ରହସ୍ୟ ରହସ୍ୟ ଭଳିଆ ଆଉ ଲାଗୁନି, ଔପଚାରିକତା ବାକି ଅଛି। ନିଶ୍ଚିତ ଭାବରେ କୁହାଯାଇପାରିବ ଲଗାତାର ଧରିକି ଯେଉଁଭଳି ଭାବରେ ଡିଷ୍ଟାନ୍ସ ବଢ଼ୁଛି, ଯେଉଁଭଳି ଭାବରେ ମାର୍ଜିନ୍ ବଢ଼ୁଛି ଏବଂ ଯେଉଁଭଳି ଭାବରେ ବାତାବରଣ ପରିବର୍ତ୍ତନ ଧୀରେ ଧୀରେ ହେଉଛି ଗ୍ରାଉଣ୍ଡ ଜିରୋରେ, ସେଠୁ ଜଣାପଡ଼ୁଛି ବୋଧହୁଏ ଏକପାଖିଆ ଧୀରେ ଧୀରେ ହେଇଯାଉଛି। କେତେ ଦୂର କଡ଼ାକଡ଼ି ଟକ୍କର କୁହାଯାଇପାରିବ, ଏକୁ ନେଇକି ନିଶ୍ଚିତ ଭାବରେ ଆମେ ତ ଆଲୋଚନା ଜାରି ରଖିବୁ ଏବଂ ଶେଷରେ ହିଁ 25 ରାଉଣ୍ଡ ଜଣାପଡ଼ିବ, ତାପରେ ହିଁ ଜଣାପଡ଼ିବ କେତେ କଡ଼ାକଡ଼ି ହେଲା ଏବଂ ତୁଳନାତ୍ମକ ଭାବରେ 2019କୁ ଯଦି ଦେଖିବା, ପ୍ରକୃତରେ କେତେ କଡ଼ା ଟକ୍କର ଏଥର ଦେଇପାରିଛନ୍ତି ରୁଦ୍ର ମହାରଥୀଙ୍କୁ ଆଶ୍ରିତ ପଟ୍ଟନାୟକ, ଏଇଟା ତ ଦେଖିବା ବାକି ରହିଲା। ଦ୍ୱିତୀ କୃଷ୍ଣ ପହି ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଗ୍ରାଉଣ୍ଡ ଜିରୋରୁ। ତ ବିରତିକୁ ଯିବା ପୂର୍ବରୁ ମଧ୍ୟ ତାଙ୍କ ସହିତ କଥା ହେଉଥିଲେ, ଟିକେ ନେଉଥିଲେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଗ୍ରାଉଣ୍ଡ ଜିରୋରେ କେମିତି ରହୁଛି। ଏବେ ପୁଣି ଥରେ ଯିବା। ଦ୍ୱିତୀ, ଲୋକଙ୍କର ଉତ୍ସାହ ତ ଆମେ ଦେଖିପାରୁଛୁ, ତାଙ୍କର ଯେଉଁ ଆକ୍ଟିଭିଟିଜ୍ ରହୁଛି, ଯେଉଁ ପ୍ରକାର ଢୋଲ ବାଜା ବଜେଇକି ଯେଉଁଭଳି ଭାବରେ ହେଲେଣି, କୋଭିଡ ଗାଇଡଲାଇନ ବି ତା ଭିତରେ ଟିକେ ମନେ ପକେଇଦେବା, କାହିଁକିନା ଇଏ କୋଉଠି ନା କୋଉଠି ଆମର ମଧ୍ୟ ଗୋଟେ ଦାୟିତ୍ୱ, ଟିକେ ମନେ ପକେଇଦେବା କୋଭିଡ ଯାଇନି ଏପର୍ଯ୍ୟନ୍ତ ହେଇଛି ରୁଦ୍ରଙ୍କ ସପକ୍ଷରେ। ତେଣୁ କ'ଣ କହୁଛନ୍ତି ସେଠିକାର ବାସିନ୍ଦା ମାନେ ବର୍ତ୍ତମାନ?
ଦେଖନ୍ତୁ, ରୁଦ୍ର ମହାରଥୀ 20,000 ଭୋଟରେ ଲିଡ୍ କରିବା ପରେ ବର୍ତ୍ତମାନ ପିପିଲି ବିଜେଡି କାର୍ଯ୍ୟାଳୟରେ ଏଠି ବାଜା ବାଣ ଏବଂ ଶଙ୍ଖନାଦରେ ଏଠି କମ୍ପୁଛି। ଆଉ ଏତେ କର୍ମୀ ସକାଳୁ ଯେତିକି ନଥିଲେ, ବର୍ତ୍ତମାନ ଏଠି ସହସ୍ରାଧିକ କର୍ମୀ ମଧ୍ୟ ଆସିକି ଏଠି ଉପସ୍ଥିତ ହେଲେଣି। ବାଧ୍ୟ ହେଇକି ପୋଲିସ ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, କାରଣ ପିପିଲି ଭୁବନେଶ୍ୱର ମୁଖ୍ୟ ରାସ୍ତା ମଧ୍ୟ ଜାମ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ପୋଲିସ ମଧ୍ୟ ଏଠି ମୁତୟନ ହେଇସାରିଲେଣି। ଏବଂ କିଛି ସମୟ ପୂର୍ବରୁ ଏଠି ଶଙ୍ଖନାଦ ହେଉଥିଲା, ବାଣ ଫୁଟୁଥିଲା ଏବଂ ତା ସହିତ ବାଜା ବି ବାଜୁଥିଲା। ତ ଏଭଳି ସିଚୁଏସନ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଣ୍ଟାୟାର ମାହୋଲ ଆପଣ ଦେଖିପାରୁଥିବେ, କର୍ମୀଙ୍କ ଭିତରେ କେତେ ଉତ୍ସାହ ଏବଂ ବିଜୟ ସ୍ପଷ୍ଟ ହେଲା ଭଳି ସେମାନେ ମଧ୍ୟ ତାଙ୍କ ମୁହଁରୁ ଜଣାପଡ଼ୁଛି ଏବଂ ସେମାନେ ଏବେଠୁ ସେଲିବ୍ରେସନ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ରୁଦ୍ର ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ, ନବୀନ ପଟ୍ଟନାୟକଙ୍କ ନାରାବାଜି ହେଉଛି ବର୍ତ୍ତମାନ, ଜୟ ଜୟକାର ହେଉଛି ଯେ ସେମାନେ ବିଜୟ ହେବେ।
କିନ୍ତୁ ଦ୍ୱିତୀ ବିଲକୁଲ ବିଲକୁଲ।
ଅବା କ'ଣ କହିବେ?
ମୁଁ ହେଉଛି ପୁରୀ ଜିଲ୍ଲାର ଅବଜର୍ଭ। ମୁଁ ଆଗରୁ ବି ଜାଣିଥିଲି ଆମର ଲିଡ଼୍ ହେବ। ମୁଁ ପ୍ରଥମେ ଧନ୍ୟବାଦ ଦେବି ପିପିଲି ଡେଲାଙ୍ଗବାସୀକି ଦେବି। ଆଉ ଏ ଯେଉଁ ଜିତ୍, ଯେଉଁ ଆମର ଜିତ୍ ହେଇଛି, ଏଇଟା ହେଉଛି ଶ୍ରେୟ ଯାଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାଉଛି। ଆଉ ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକ ପ୍ରଦୀପ ମହାରଥୀଙ୍କର। ଆଜି ସେ ଉପରୁ ଥାଇକି ଏଇଟା ବି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ରହିବ।
ନିଶ୍ଚିତ ଭାବରେ ଇଏ ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏବଂ ବିଜୟର ଶ୍ରେୟ ମଧ୍ୟ ତାଙ୍କୁ ଯାଉଛି। ଭାଇ, କ'ଣ କହିବେ?
ହୁଁ ହୁଁ ହୁଁ
ପ୍ରଦୀପ ମହାରଥୀ ଜୟଯୁକ୍ତ ହିନ୍ଦ। ଆଉ।
ଇଏ ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ମୁଁ ଦ୍ୱିତୀୟ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଇଏ ଗୋଟେ ସବୁଠୁ ବେଷ୍ଟ ବା ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି, ଆଜି ତାଙ୍କର ଶ୍ରାଦ୍ଧ ଦିବସ ବୋଲି କୁହାଯାଉଛି। ୟା ଭିତରେ 20 ରାଉଣ୍ଡର ଫଳାଫଳ ଆସିଗଲାଣି ଏବଂ ଗୋଟେ ଚମକି ଦେଲା ଭଳିଆ ରହିଛି। 20ତମ ରାଉଣ୍ଡରେ 309 ଖଣ୍ଡ ଭୋଟ ଅଧିକ ମିଳୁଛି ଆଶ୍ରିତ ପଟ୍ଟନାୟକଙ୍କୁ। ଇଏ ଗୋଟେ ବଡ଼ ଖବର ଏଇଟା ପାଇଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପଛରେ ଥିଲେ, ସବୁଠୁ ଲିଷ୍ଟ ବା କମ୍ରେ 96 ଖଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଆସୁଛି 20ତମ ରାଉଣ୍ଡରେ 4188 ଆଶ୍ରିତ ପଟ୍ଟନାୟକ ପାଇଛନ୍ତି ଭୋଟ, କିନ୍ତୁ ରୁଦ୍ର ଏଇଠି ପଛେଇଛନ୍ତି 309 ଖଣ୍ଡ ଭୋଟ, କାରଣ 3879 ଖଣ୍ଡ ଭୋଟରେ ବର୍ତ୍ତମାନ ପଛେଇଛନ୍ତି କେବଳ କେବଳ 20ତମ ରାଉଣ୍ଡରେ। କିନ୍ତୁ ଯଦି ଟୋଟାଲକୁ ନେବା, ଏବେ ବି ରୁଦ୍ର 78,377 ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ 58,078 ଖଣ୍ଡ ଭୋଟରେ ଆଶ୍ରିତ ପଟ୍ଟନାୟକ ଅଛନ୍ତି। 3663 ଖଣ୍ଡ ଭୋଟ ବର୍ତ୍ତମାନ ଅଛି ପଡ଼ିଛି କାହା ପାଖରେ? କଂଗ୍ରେସ ପ୍ରାର୍ଥୀଙ୍କ ପାଖରେ, ଯୋଉଟାକୁ ନେଇକି ବର୍ତ୍ତମାନ ହତାଶ ଭାବ, ଯୋଉଟାକୁ ନେଇକି ବର୍ତ୍ତମାନ ଖଣି ଦଲାଲ ବୋଲି କହିଲେଣି, କଂଗ୍ରେସ ଭବନ ଆଗରେ ହଲଚଲ ଆରମ୍ଭ ହେଇଗଲାଣି।